ଭୁବନେଶ୍ୱରରେ ହେବ G20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଗ୍ଦର୍ଶନରେ ଉତ୍କଳ ଦିବସରୁ G20 ବୈଠକ ପର୍ଯ୍ୟନ୍ତ ଜନଭାଗିଦାରୀ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଭୁବନେଶ୍ୱରରେ ଶିକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ନୀତା ପ୍ରସାଦ ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୋନାଲ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଉପରେ ସବିଶେଷ ସୂଚନା ଦେଇଛନ୍ତି। ଭାରତ G20 ସମ୍ମିଳନୀର ଅଧ୍ୟକ୍ଷତାକୁ ସଫଳ ଓ ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜନଭାଗିଦାରୀ ପ୍ରୟାସ କରାଯାଉଛି। ମାସେବ୍ୟାପୀ କାର୍ଯ୍ୟକ୍ରମ ସମୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିଯୋଗିତା ଆୟୋଜନ କରାଯିବ। ଏପ୍ରିଲ 23ରୁ 29 ଯାଏ ଭବିଷ୍ୟତର କାର୍ଯ୍ୟପନ୍ଥା ନେଇ ପ୍ରଦର୍ଶନୀର ଆୟୋଜନ କରାଯିବ। ଏପ୍ରିଲ 25 ଯାଏଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଓ ଦକ୍ଷତା ସମ୍ବନ୍ଧୀୟ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଏପ୍ରିଲ 26ରେ ଭବିଷ୍ୟତର କାର୍ଯ୍ୟ ଉପରେ ଆଲୋଚନାଚକ୍ର ପ୍ରଦର୍ଶନୀ ହେବ। ଏପ୍ରିଲ 27ରୁ 29 ପର୍ଯ୍ୟନ୍ତ ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ ହେବ। ଏଥିରେ G20 ସମୂହ ଦେଶର ପ୍ରତିନିଧିମଣ୍ଡଳୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଳ୍ପନା ଓ ମାର୍ଗଦର୍ଶନରେ ଶିକ୍ଷା ୱାର୍କିଂ ଗ୍ରୁପ୍ ଅଧୀନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ବୈଠକକୁ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ଉଦ୍ଘାଟନ କରିବେ। ଏପ୍ରିଲ 28ରେ ପ୍ରତିନିଧିମଣ୍ଡଳୀଙ୍କ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ G20 ଦେଶ ସମୂହର ପ୍ରତିନିଧିଙ୍କ ସହ ଯୋଗଦେବେ ଅନେକ ଶିଳ୍ପ ସଂସ୍ଥା ଓ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରର 75ଟି ଅନୁଷ୍ଠାନର ପ୍ରତିନିଧି।
नया ज्ञान कैसे आता है? रिसर्च से आता है। तो रिसर्च में हमारे बीच, मतलब G20 countries के बीच कोलैबोरेशन हो, तो उससे पूरे भारत के जो युवा हैं उनको बहुत लाभ मिलेगा।
हर विमेन लेड एक पब्लिक पार्टिसिपेशन, एक पीपल्स पार्टिसिपेशन की तरह से हम उसके लिए आगे बढ़ रहे हैं और उसमें पहली तारीख से लेके और 22 तारीख तक हर डिस्ट्रिक्ट में, 30 डिस्ट्रिक्ट में।